ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି EWS certificate ଅନଲାଇନରେ କିପରି ଆବେଦନ କରିପାରିବେ, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ EWS certificate ଅନଲାଇନରେ କିପରି ଆବେଦନ କରାଯାଏ, ସେହି ବିଷୟରେ ଡିଟେଲ୍ସରେ ଜାଣିନେବା। ଆପଣ ଯଦି EWS ସାର୍ଟିଫିକେଟକୁ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ EWS certificate ଅନଲାଇନରେ କିପରି ଆବେଦନ କରାଯାଏ। ଏହି ପ୍ରୋସେସଟିକୁ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କ ଫୋନ୍ କିମ୍ବା ଯେଉଁଥିରେ ବି ଆପଣ ଆବେଦନ କରୁଛନ୍ତି, ଯେଉଁ ବ୍ରାଉଜରକୁ ସେଥିରେ ୟୁଜ୍ କରୁଛନ୍ତି, ସେଇ ବ୍ରାଉଜରକୁ ଭିଜିଟ୍ କରନ୍ତୁ। ସେଇ ବ୍ରାଉଜରଟିକୁ ଭିଜିଟ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ସର୍ଚ୍ଚ ବାରରେ ସର୍ଚ୍ଚ କରିବାକୁ ହେବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କଲା ପରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ହେଉଛି edistrictodisha.gov.in। ଏଇଟା ଗୋଟେ ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ତ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରୁଛନ୍ତି, ତ ସର୍ବପ୍ରଥମେ ହିଁ ଆସିଯିବ। ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ନେକ୍ସଟ ପେଜ୍ରେ ଆପଣମାନଙ୍କୁ ଏହି ପ୍ରକାର ପେଜ୍ ଦେଖିବାକୁ ମିଳିବ, ଯେଉଁଟାକି ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ପେଜ୍। ଏହି ପେଜ୍କୁ ଆଇଲା ପରେ ଟିକେ ସ୍କ୍ରୋଲ୍ କରିବେ ପେଜ୍ଟାକୁ। ଦେନ୍ ଇ ସାର୍ଟିଫିକେଟ୍ ଉପରେ ଯିବେ। ଇ ସାର୍ଟିଫିକେଟ୍ ଉପରେ ଗଲା ପରେ ଆସିବ Revenue and Disaster Management Department। Revenue and Disaster Management ଡିପାର୍ଟମେଣ୍ଟର ଅଣ୍ଡରରେ ଏହି ସାର୍ଟିଫିକେଟ୍ ବନାଯାଉଛି। ତ ଆପଣମାନଙ୍କୁ ଫାଇଣ୍ଡ କରିବାକୁ ହେବ କ'ଣ କୋଉଠି ଇନକମ୍ ଆଣ୍ଡ ଏସେଟ୍ ସାର୍ଟିଫିକେଟ୍ ଅଛି। ଦେଖନ୍ତୁ, ମୁଁ ପୂର୍ବରୁ ରେସିଡେଣ୍ଟ ସାର୍ଟିଫିକେଟ୍ କହିଥିଲି, ଇନକମ୍ ସାର୍ଟିଫିକେଟ୍ କହିଥିଲି। ଦେନ୍ ଆଜି କହିବି income and asset certificate। Income and asset ସାର୍ଟିଫିକେଟ୍ରେ ହିଁ ଆପଣମାନେ EWS certificate ବନେଇବେ। ତ simple income and asset certificate ଉପରେ କ୍ଲିକ୍ କରନ୍ତୁ। ଇନକମ୍ ଆଣ୍ଡ ଏସେଟ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏହି ପ୍ରକାର ଆସିବ। ଏସବୁକୁ ରିଡ୍ କରିନେବେ। ରିଡ୍ କଲା ପରେ ଦେଖନ୍ତୁ, ଏଥିରେ ପ୍ରୋସିଡ୍ର ଅପସନ୍ ମିଳିବ। ପ୍ରୋସିଡ୍ର ଅପସନ୍ଟିକୁ କ୍ଲିକ୍ କରିବେ। ପ୍ରୋସିଡ୍ର ଅପସନ୍ଟିକୁ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଏହି ପ୍ରକାର ଆସିବ। "Login to apply for issue of income and asset certificate" ଆସିବ। ଆପଣ ଲଗ୍ଇନ୍ କରିବେ। ସର୍ଭିସ ପ୍ଲସ୍ ପୋର୍ଟାଲରେ ଯେଉଁ ଆଇଡି ବନେଇଥିବେ, ସେଇ ଆଇଡିକୁ ଲଗ୍ଇନ୍ କରିବେ। ଯଦି ଆଇଡି ବନେଇ ନାହାନ୍ତି, ଆପଣମାନଙ୍କୁ ଆଇଡି ବନେଇବାକୁ ପଡ଼ିବ। ଆଇଡି ବନେଇବାକୁ ହେଲେ ରେଜିଷ୍ଟର ହେୟାରର ଯେଉଁ ଅପସନ୍ ରହିଛି, ରେଜିଷ୍ଟର ହେୟାର ଅପସନ୍ଟିକୁ କ୍ଲିକ୍ କରିବେ। ରେଜିଷ୍ଟର ହେୟାର ଅପସନ୍ଟିକୁ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ ପେଜ୍ ଆସିଯିବ। ରେଜିଷ୍ଟ୍ରେସନ ପେଜ୍କୁ ଦେବେ। ଦେନ୍ ଏଥିରେ ଦେଖନ୍ତୁ, ରେଜିଷ୍ଟ୍ରେସନ ପେଜ୍ରେ ଫୁଲ୍ ନେମ୍ ସର୍ବପ୍ରଥମେ ଏଣ୍ଟର କରିବେ, ଇମେଲ୍ ଆଡ୍ରେସ୍ ଏଣ୍ଟର କରିବେ, ମୋବାଇଲ ନମ୍ବର ଏଣ୍ଟର କରିବେ, ପାସୱାର୍ଡ ଏଣ୍ଟର କରିବେ। ଦେନ୍ ଆସିବ ଆପଣଙ୍କ ଷ୍ଟେଟ୍ ଚୁଜ୍ କରିବାକୁ ପଡ଼ିବ। ଷ୍ଟେଟ୍ରେ ଓଡ଼ିଶା ଦେବେ। ଓଡ଼ିଶା ଦେଲା ପରେ ଆପଣଙ୍କୁ ଗୋଟିଏ କ୍ୟାପଚା କୋଡ୍ ଦେବାକୁ ପଡ଼ିବ। କ୍ୟାପଚା କୋଡ୍ଟିକୁ ଏଣ୍ଟର କରିବେ। କ୍ୟାପଚା କୋଡ୍କୁ ଏଣ୍ଟର କଲା ପରେ ସବମିଟ୍ର ଅପସନ୍ ମିଳିବ। ସବମିଟ୍ର ଅପସନ୍ଟିକୁ କ୍ଲିକ୍ କରିବେ। ସବମିଟ୍ ହୋଇସାରିଲା ପରେ ଆପଣମାନଙ୍କ ରେଜିଷ୍ଟର ହୋଇଯିବ। ଦେନ୍ ସେଇ ଆଡ୍ରେସ୍ ଆଣ୍ଡ ପାସୱାର୍ଡ ଦେଇକରି ଆପଣମାନେ ଲଗ୍ଇନ୍ କରିପାରିବେ। ଚାଲନ୍ତୁ, ମୁଁ ବି ଲଗ୍ଇନ୍ କରିନେଉଛି। ନେକ୍ସଟ ପେଜ୍ ଆପଣମାନଙ୍କୁ କହୁଛି ନେକ୍ସଟ ଷ୍ଟେପ୍ ଆପଣମାନେ କ'ଣ କରିବେ। ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ମେନୁର ଅପସନ୍ ରହିଛି। ମେନୁ ଅପସନ୍ ତଳେ ଗୋଟିଏ ଅପସନ୍ ମିଳିବ, apply for services। Apply for ସର୍ଭିସେସ୍ର option ମିଳିବ। ଆପ୍ଲାଏ ଫର୍ ସର୍ଭିସେସ୍ର ଅପସନ୍ଟିକୁ କ୍ଲିକ୍ କରିବେ। ଆପ୍ଲାଏ ଫର୍ ସର୍ଭିସେସ୍ର ଅପସନ୍ଟିକୁ କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ର ଅପସନ୍ ମିଳିବ। ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଏହି ପ୍ରକାର ପେଜ୍ ଆସିବ। ଦେନ୍ ଏଠାରେ ଦେଖନ୍ତୁ, ସର୍ଚ୍ଚର ଅପସନ୍ ରହିଛି। ସର୍ଚ୍ଚର ଅପସନ୍ରେ ଆପଣମାନେ ସର୍ଚ୍ଚ କରିବେ income and asset certificate। Income and asset certificate search କଲା ପରେ ଏଠାରେ ଆସିଯିବ। ଦେଖନ୍ତୁ, ଇନକମ୍ ଆଣ୍ଡ ଏସେଟ୍ ସାର୍ଟିଫିକେଟ୍, ଯେଉଁଟାକି ଡିପାର୍ଟମେଣ୍ଟ ନେମ୍ ହେଉଛି Revenue and Disaster Management Department। ତ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏହି ପ୍ରକାର ପେଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, "Application form for issue of income and asset certificate"। ଏହି ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ହେବ। ଏହି ଫର୍ମଟି କିପରି ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି, ଶୁଣନ୍ତୁ। ସର୍ବପ୍ରଥମେ ଆସିବ କ୍ୟାଟାଗୋରୀ ସିଲେକ୍ସନ୍। ଆପଣମାନେ କ୍ୟାଟାଗୋରୀ ସିଲେକ୍ସନ୍ କରିବେ, ଷ୍ଟେଟ୍ ୟା ସେଣ୍ଟର। ସିମ୍ପଲ୍ ଷ୍ଟେଟ୍ ଚୁଜ୍ କରିବେ ତ ଷ୍ଟେଟ୍ ଚୁଜ୍ କରିବାର ଅଛି, ସେଣ୍ଟର ଚୁଜ୍ କରିବେ ତ ସେଣ୍ଟର ବି ଚୁଜ୍ କରିପାରିବେ। ଦେନ୍ ଦେଖନ୍ତୁ, ପର୍ସନାଲ ଡିଟେଲ୍ସ ଆସିଲା। ପର୍ସନାଲ ଡିଟେଲ୍ସ ଆପଣ ଦେବାକୁ ପଡ଼ିବ, ଯେପରିକି ସାଲୁଟେସନରେ ଆପଣମାନେ ଶ୍ରୀ, ଶ୍ରୀମତୀ, ମିସ୍ ଦେଇପାରିବେ। ଯଦି ଆପଣ ଶ୍ରୀ ଦେଉଛନ୍ତି, ତ ସିମ୍ପଲ୍ ଶ୍ରୀ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କ ଆପ୍ଲିକେସନ୍ ନେମ୍ ଚୁଜ୍ କରିବାକୁ ପଡ଼ିବ। ନେମ୍ଟି ଏଠାରେ ମୁଁ ଯେକୌଣସି ହେଲେ ଗୋଟେ ଏକ୍ଜାମ୍ପଲ୍ ଗୋଟେ ନେମ୍ ନେଇଯାଉଛି। ନେମ୍ ନେଲା ପରେ ଦେଖନ୍ତୁ, ଆପ୍ଲିକେଣ୍ଟ ଫଟୋ ଦେବାକୁ ପଡ଼ିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଫାଇଲ୍ଟିକୁ ଏଣ୍ଟର କରିବେ। ଫାଇଲ୍ଟି ଆପଣମାନଙ୍କର 20 କେବିରୁ ନେଇକରି 250 କେବି ମଧ୍ୟରେ ହୋଇଥିବା ଆବଶ୍ୟକ। 20 କେବିରୁ କମ୍ ହେଲେ ହେବ ନାହିଁ, 250 କେବିରୁ ଅଧିକ ହେଲେ ହେବ ନାହିଁ। ଏସବୁକୁ ଏଣ୍ଟର କଲା ପରେ ଆପଣମାନେ ଜେଣ୍ଡର ଚୁଜ୍ କରିବେ। ଜେଣ୍ଡର ଦେଖନ୍ତୁ, ଏଠାରେ ମେଲ୍ ଟ୍ରାନ୍ସଜେଣ୍ଡର ହେଉଛି, କାରଣ ଆମେ ଶ୍ରୀ ଚୁଜ୍ କଲେ, ଯଦି ଶ୍ରୀମତୀ ୟା ମିସ୍ ଚୁଜ୍ କରିବା, ଏଠାରେ ଫିମେଲ୍ ବି ଆସିଯିବ। ଦେନ୍ ଦେଖନ୍ତୁ, ମେଲ୍ ଚୁଜ୍ କରିନେଲି। କଲା ପରେ ଦେଖନ୍ତୁ, ମେରିଟାଲ ଷ୍ଟାଟସ୍ ଆସିବ। ମ୍ୟାରିଡ୍ ୟା ଅନମ୍ୟାରିଡ୍ ଏଠାରେ ଚୁଜ୍ କରିବାକୁ ପଡ଼ିବ। ମ୍ୟାରିଡ୍ ହେଇଛନ୍ତି ତ ମ୍ୟାରିଡ୍ କରିବେ, ଅନମ୍ୟାରିଡ୍ ହେଇଛନ୍ତି ତ ଅନମ୍ୟାରିଡ୍ କରିବେ। ଦେନ୍ ଆପଣଙ୍କ ଏଜ୍ ଚୁଜ୍ କରିବାକୁ ପଡ଼ିବ। ଏଜ୍ଟି ଏଠାରେ ଦେବେ। ଏଜ୍ ଆପଣଙ୍କ ଯେତେ ବି ଏଜ୍ ହେଇଥିବ, ସେଇ ଏଜ୍ଟିକୁ ଦେବେ। ଦେନ୍ ଫାଦର୍ସ ନେମ୍ ଦେବେ। ଫାଦର୍ସ ନେମ୍ ଦେଲା ପରେ ମଦର୍ସ ନେମ୍ ଦେବେ। ମଦର୍ସ ନେମ୍ ଦେଲା ପରେ ଦେଖନ୍ତୁ, ଏଠାରେ ଆସିବ ମୋବାଇଲ ନମ୍ବର, ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ଦେନ୍ ଆଧାର ନମ୍ବର ଏଣ୍ଟର କରିବେ। ଦେନ୍ ଇମେଲ୍ ଆଡ୍ରେସ୍ ଏଣ୍ଟର କରିବେ। ଏସବୁକୁ ଏଣ୍ଟର କଲା ପରେ ଆସିବ ଫ୍ୟାମିଲି ଡିଟେଲ୍ସ। ଫ୍ୟାମିଲି ଡିଟେଲ୍ସ ଆପଣଙ୍କୁ ଦେବେ, ଫାଦର୍ସ ନେମ୍ ଫ୍ୟାମିଲି ଡିଟେଲ୍ସ ଦେବେ, ମଦର୍ସ ନେମ୍ ଦେବେ, ଦେନ୍ ସ୍ପାଉସ୍ ନେମ୍ ଦେବେ ଏଠାରେ। ଏ ତିନୋଟି ଦେଲା ପରେ ଦେଖନ୍ତୁ, ବିଲୋ 18 ଇୟର ଏଜ୍ ଯଦି ଅଛନ୍ତି କିଏ ସିବଲିଙ୍ଗ, ତ ଏଠାରେ ଦେବେ। ଦେନ୍ ଆସିବେ ଚିଲଡ୍ରେନ୍ ଯଦି ଅଛନ୍ତି, ତ ଚିଲଡ୍ରେନ୍ ବି ଏଠାରେ ଦେଇପାରିବେ। ଦେନ୍ ଦେଖନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଆପଣମାନେ ଦେବେ। ଡିଷ୍ଟ୍ରିକ୍ଟ ଆପଣଙ୍କ ଯେଉଁ ବି ଡିଷ୍ଟ୍ରିକ୍ଟ ଅଛି, ଗଞ୍ଜାମ, ଗଜପତି, କଟକ, ଯେଉଁ ବି ଡିଷ୍ଟ୍ରିକ୍ଟ ଆପଣମାନେ ଦେବେ। ସେ ଦେଲା ପରେ ଦେଖନ୍ତୁ ତହସିଲ ଆସିବ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ସେ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତିକି ବି ତହସିଲ ରହିଛି, ସବୁକିଛି ଆସିଯିବ। ଆସିଲା ପରେ ଦେଖନ୍ତୁ ଭିଲେଜ ଟାଉନ୍ ଦେବେ, ଭିଲେଜ ବି ଏଠାରେ ଆସିଯିବ। ସେ ଯେଇ ତହସିଲ ଅଣ୍ଡରରେ ଯେତିକି ଭିଲେଜ ଅଛି, ସେ ଭିଲେଜ ଗୁଡ଼ିକୁ ଚୁଜ୍ କରିବେ, ଆପଣଙ୍କ ଯେଉଁ ଭିଲେଜ ଅଛି। ଦେନ୍ RI select କରିବେ। RI select କଲା ପରେ ଦେନ୍ ଆପଣଙ୍କ ପୋଷ୍ଟ ଅଫିସ୍ ଦେବେ, ପୋଲିସ ଷ୍ଟେସନ ଦେବେ, ପିନ୍ ଦେବେ। ଦେଖନ୍ତୁ, ଏଠାରେ ଗୋଟେ ଅଛି ଭିଲେଜ not in list. ଆପଣଙ୍କ ଭିଲେଜ ଯଦି ଲିଷ୍ଟ ନାହିଁ, ତ କ୍ଲିକ୍ here ଉପରେ କ୍ଲିକ୍ କରିବେ। ଏଠାରେ ମ୍ୟାନୁଆଲି ଆପଣମାନେ ଭିଲେଜ ନେମ୍ଟି ଏଣ୍ଟର କରିବେ। ଏ ଥିଲା ପ୍ରେଜେଣ୍ଟ ଆଡ୍ରେସ୍ ବିଷୟରେ। ଦେନ୍ ଆମେ ପରମାନେଣ୍ଟ ଆଡ୍ରେସ୍ ଉପରେ ଜାଣିବା। ପରମାନେଣ୍ଟ ଆଡ୍ରେସ୍ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି ପ୍ରେଜେଣ୍ଟ ଆଡ୍ରେସ୍ ସହିତ, ତ ଏଠି ଗୋଟେ ଅପସନ୍ ମିଳୁଛି same as per address, present address। ତ ସିମ୍ପଲ୍ ୟେସ୍ ଉପରେ କ୍ଲିକ୍ କରିଦେଲା ପରେ ଆସିଯିବ। ଯଦି ସେମ୍ ନାହିଁ, ଅଲଗା ଅଛି, ତ ନିଜସ୍ୱ ମ୍ୟାନୁଆଲି ଏଣ୍ଟର କରିବାକୁ ପଡ଼ିବ। ଯେପରିକି ଓଡ଼ିଶା, ତ ଏଠାରେ ଅଟୋମେଟିକ୍ ଚୁଜ୍ ହୋଇଯିବ। ଦେନ୍ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ହେବ, ତହସିଲ ଚୁଜ୍ କରିବାକୁ ହେବ, ଭିଲେଜ ଟାଉନ୍ ଚୁଜ୍ କରିବେ, RI ଦେବେ, ପୋଷ୍ଟ ଅଫିସ୍ ଦେବେ, ପୋଲିସ ଷ୍ଟେସନ ଦେବେ, ପିନ୍ ଦେବେ। ଏପରି ଭାବରେ ମ୍ୟାନୁଆଲି ହିଁ ଆପଣମାନଙ୍କୁ ସବୁକିଛି କରିବାକୁ ହେବ। ଏ ଥିଲା ଆଡ୍ରେସ୍ ବିଷୟରେ, present address and manual address ବିଷୟରେ। ବର୍ତ୍ତମାନ ଫ୍ୟାମିଲି ବିଷୟରେ ଜାଣିବା। ଫ୍ୟାମିଲି ମେମ୍ବର, ଯଦି ଆପଣ କୌଣସି ମାଇନର ଅଛନ୍ତି, ତାହେଲେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲି ମେମ୍ବର ଏଠାରେ ଏଡ୍ କରିବାକୁ ପଡ଼ିବ। ଏଠାରେ ୟେସ୍ ଉପରେ କ୍ଲିକ୍ କରିକି ଏଡ୍ କରିବାକୁ ପଡ଼ିବ, ନଚେତ୍ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠାରେ ଆସିଯିବ ଆନୁଆଲ ଇନକମ୍। ଆନୁଆଲ ଇନକମ୍ ଏଠାରେ ଦେବାକୁ ପଡ଼ିବ। ଦେଖନ୍ତୁ, ଆନୁଆଲ ଇନକମ୍ରେ ସାଲାରୀ ଅଛି, ସାଲାରୀ ଦେବେ ଆନୁଆଲ ଇନକମ୍ରେ। ଯଦି ସାଲାରୀ ନାହିଁ, ତ ଆପଣମାନେ ବିଜନେସ୍ କରୁଛନ୍ତି, ତ ବିଜନେସ୍ ଉପରେ କ'ଣ ଅଛି ଦେବେ। ଦେନ୍ ଆପଣଙ୍କ ଏଗ୍ରିକଲଚର ଅଛି, ତ ଏଗ୍ରିକଲଚର ଦେବେ, ଏଗ୍ରିକଲଚରରୁ କେତେ ଇନକମ୍ ହେଉଛି। ଦେନ୍ ଆସିବ ପ୍ରଫେସନ୍। ଆପଣଙ୍କ କୌଣସି ପ୍ରଫେସନ୍ ଅଛି, ତ ପ୍ରଫେସନ୍ରୁ କେତେ ଇନକମ୍ ହେଉଛି କିମ୍ବା ଅଦର ସୋର୍ସରୁ ଇନକମ୍ ହେଉଛି, ତ ୟେସ୍ ଉପରେ କ୍ଲିକ୍ କରିକିରି ସ୍ପେସିଫାଇ କରିକିରି ତାର ଇନକମ୍ଟି ଦେବେ। ଦେନ୍ ଟୋଟାଲ ଇନକମ୍ କେତେ ହେଉଛି ଏଠାରେ ଦେବେ। ଟୋଟାଲ ଇନକମ୍ ଦେଲା ପରେ, ଏସବୁକୁ ଫିଲ୍ଅପ୍ କଲା ପରେ ଏସେଟ୍ ଡିଟେଲ୍ସ ଦେବେ। ଆପଣଙ୍କ ଯେଉଁ ବି ଏସେଟ୍ ଅଛି ଦେବେ। ଯେପରିକି ଦେଖନ୍ତୁ, ଏଗ୍ରିକଲଚର ଲ୍ୟାଣ୍ଡ ଅଛି ତ ଏଗ୍ରିକଲଚର ଲ୍ୟାଣ୍ଡ ଦେବେ, ଫ୍ଲାଟ୍ ଅଛି ତ ଫ୍ଲାଟ୍ ଦେବେ, ରେସିଡେନ୍ସ ପ୍ଲଟ୍ ଅଛି ତ ରେସିଡେନ୍ସ ପ୍ଲଟ୍ ଦେବେ। ମାନନ୍ତୁ ଆପଣ ରେସିଡେଣ୍ଟ ପ୍ଲଟ୍ ୟା ଏଗ୍ରିକଲଚର ଦେବେ, ତ ଏଗ୍ରିକଲଚର ଉପରେ କ୍ଲିକ୍ କରିବେ। କେତେ ଏରିଆ ଅଛି, ୟୁନିଟ୍ ସ୍କୋୟାର ଫିଟ୍ ଅଛି କେତେ ଦେବେ, ଲୋକେସନ୍ ଦେବେ। ଦେନ୍ ଟୋଟାଲ କେତେ କେତେ ହେଉଛି, total in square feet total ଏଠାରେ ଆସିଯିବ। ହୋଇସାରିଲା ପରେ ଦେଖନ୍ତୁ ଡିକ୍ଲାରେସନ୍ ଆସିବ। ଡିକ୍ଲାରେସନ୍ରେ ଏଗ୍ରି କରିବେ, ପ୍ଲେସ୍ଟି ଦେବେ। ଏସବୁ ଦେଲା ପରେ ଅଫିସ୍ ଅଫ୍ ତହସିଲଦାର ଅଟୋମେଟିକ୍ ଚୁଜ୍ ହୋଇଯିବ ଏଠାରେ। ଦେନ୍ ଆସିବ ୱାର୍ଡ ଭେରିଫିକେସନ୍। ୱାର୍ଡ ଭେରିଫିକେସନ୍ରେ ଯେଉଁ ୱାର୍ଡଟି ରହିଛି, ଏଠାରୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠାରେ ଡ୍ରାଫ୍ଟ କରିବେ, ଦେନ୍ ସବମିଟ୍ କରିବେ। ସବୁକିଛି ଚେକ୍ କଲା ପରେ ଦେଖନ୍ତୁ, ସବମିଟ୍ କଲା ପରେ ନେକ୍ସଟ ପେଜ୍ ଯାହା ଆସିବ, ମୁଁ ତ ଆପଣମାନଙ୍କୁ କହିଦେଉଛି। ଏଠାରେ ତ ମୁଁ ଆପଣମାନଙ୍କୁ କରିକି ଦେଖେଇ ପାରିବିନି, ବାସ୍ କହିଦେଉ ଶୁଣନ୍ତୁ। ଅନଲାଇନ୍ ସର୍ଭିସର RNDMର ଅଫିସିଆଲ ୱେବସାଇଟ୍ ଅଛି। ଏଠାରେ ହିଁ PDFଟି ଡାଉନଲୋଡ଼ କରି ମୁଁ ରଖିଛି। କିପରି ଆବେଦନ କରିପାରିବେ, ଇନକମ୍ ଆଣ୍ଡ ଆସେଟ୍ ସାର୍ଟିଫିକେଟ୍ ସବୁକିଛି ଏଠାରେ ଲେଖା ହୋଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଦେଖନ୍ତୁ, ଏଠାରେ ଡକୁମେଣ୍ଟ ଏନାକ୍ସଚର ଉପରେ ଲାଗିବ ଆପଣଙ୍କ। Any one of following document mandatory to be uploaded. More than one document can be also uploaded. ଗୋଟିଏ ଡକୁମେଣ୍ଟ ଦେଇପାରିବେ, ଗୋଟିଏରୁ ଅଧିକ ଡକୁମେଣ୍ଟ ବି ଏଠାରେ ଦେଇପାରିବେ। କପି ଅଫ୍ ROR ଦେଇପାରିବେ, ଆଧାର କାର୍ଡ଼ ଇପିକ୍ ଦେଇପାରିବେ, କପି ଅଫ୍ ସାଲାରୀ ସାର୍ଟିଫିକେଟ୍ ଦେଇପାରିବେ, IT return of last ଫାଇନାନ୍ସିଆଲର ଦେଇପାରିବେ, ପ୍ରୁଫ୍ ଅଫ୍ ଏଜ୍ ଏଗ୍ରିକଲଚର ଦେଇପାରିବେ, ଆପଣଙ୍କ ଏଗ୍ରିକଲଚର ଇନକମ୍ର ପ୍ରୁଫ୍ ବି ଦେଇପାରିବେ ଏଠାରେ। ଏତିକି ଡକୁମେଣ୍ଟ ଏଠାରେ ଦେଇପାରିବେ। ଗୋଟିଏ ଦେଇପାରିବେ କିମ୍ବା ଏକରୁ ବି ଅଧିକ ଡକୁମେଣ୍ଟ ଏଠାରେ ଦେଇପାରିବେ। ଏହି ପ୍ରୋସେସକୁ ଫଲୋ କରି ଆପଣମାନେ କରିପାରିବେ। ଆପଣଙ୍କ RI verification ହେବ। ଭେରିଫିକେସନ୍ ହେଲା ପରେ, ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ, ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ସଠିକ୍ ସବୁ ଠିକ୍ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଏଠାକୁ ଆପ୍ଲାଏ କରିପାରିବେ। ଏବଂ ଏଇ ଯେଉଁ EWS apply କଲା ପରେ ଆପଣଙ୍କୁ EWS certificate ମିଳିବ। ଏ ଯେଉଁ EWS certificate ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତାହା ଆପଣମାନେ ଏହା ଆପ୍ଲାଏ କରିବା ପୂର୍ବରୁ ହିଁ ମୁଁ କହିଥିଲି ରିଡ୍ କରିବାକୁ, ସେଠାରୁ ରିଡ୍ କରିପାରିବେ କିମ୍ବା ଅନ୍ୟ ଆପଣମାନେ ଗୁଗଲରେ ସର୍ଚ୍ଚ କରିଦେବେ, ଆପ୍ଲାଏ ପାଇଁ ଆପଣ ଏଲିଜିବଲ୍ ହେଉଛନ୍ତି କି ନାହିଁ। ଏସବୁ ଆପ୍ଲାଏ କଲା ପରେ ଆପଣମାନଙ୍କ ହୋଇଯିବ। ମୁଁ ଆଶା କରୁଛି ପ୍ରୋସେସଟି କିପରି ଆପ୍ଲାଏ ହେଉଛି ସେ ବିଷୟରେ ଜାଣିପାରିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ, ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।